କଥାକାର ଅଡ଼ିଓ ବୁକ୍ସର 166ତମ ପ୍ରସ୍ତୁତି ବାରିଷ୍ଟର ଗୋବିନ୍ଦ ଦାସଙ୍କ ଲିଖିତ ଗଳ୍ପ ଗୋଲେଇ ମହାରାଜ। ବାରିଷ୍ଟର ଗୋବିନ୍ଦ ଦାସ ଥିଲେ ଲବ୍ଧ ପ୍ରତିଷ୍ଠିତ ଆଇନଜୀବୀ ଓ ସାହିତ୍ୟିକ। ତାଙ୍କ ଜନ୍ମ 1930 ମସିହାରେ ଯାଜପୁର ଜିଲ୍ଲାର କଲ୍ୟାଣପୁରଠାରେ ହେଇଥିଲା। ସେ ଦେହତ୍ୟାଗ କରିଥିଲେ 2008 ମସିହାରେ। ଛାତ୍ର ଜୀବନରୁ ସେ ସମାଜବାଦ ଚିନ୍ତାଧାରାରେ ବିଶ୍ୱାସ ରଖୁଥିଲେ। ପରିବାରର ଇଚ୍ଛାକୁ ସମ୍ମାନ ଦେଇ ସେ ଭାରତୀୟ ପ୍ରଶାସନିକ ସେବା ଲିଖିତ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଥିଲେ। କିନ୍ତୁ ତାପରେ ସେ ସାକ୍ଷାତକାର ପରୀକ୍ଷା ଦେବାକୁ ଯାଇନଥିଲେ। ମଧୁସୂଦନ ଆଇନ ମହାବିଦ୍ୟାଳୟରେ ଆଇନରେ ସ୍ନାତକ ଶିକ୍ଷା ସମାପ୍ତ କରି ଇଂଲଣ୍ଡର ଲିଙ୍କନ୍ସ ଇନ୍ରୁ ବାର ଆଟ୍ ଲ ଡିଗ୍ରୀ ଲାଭ କରିଥିଲେ। ଶ୍ରୀ ଦାସ 1953 ମସିହାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଓକିଲାତି ଆରମ୍ଭ କରିଥିଲେ। ସେ ଓଡ଼ିଶା ହାଇକୋର୍ଟର ବାର ଆସୋସିଏସନର ସଭାପତି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ଓଡ଼ିଶାର ପୂର୍ବତନ ଆଡଭୋକେଟ୍ ଜେନେରାଲ ଓ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଓକିଲାତି କରିବାରେ ପ୍ରଥମ ଓଡ଼ିଆ ବ୍ୟକ୍ତି ଥିଲେ। ସାହିତ୍ୟ ସାଧନା ଗୋବିନ୍ଦ ଦାସଙ୍କର ବ୍ୟକ୍ତିତ୍ୱର ଅନ୍ୟ ଏକ ଦିଗ। 1964 ମସିହାରେ ସେ ରଚନା କରିଥିଲେ ସେଇ ଅଭୁଲା ଉପନ୍ୟାସ ଅମାବାସ୍ୟାର ଚନ୍ଦ୍ର। ଏହା ବ୍ୟତୀତ ତାଙ୍କ ଲେଖନୀରୁ ସୃଷ୍ଟି ହୋଇଛି କ୍ଷୁଦ୍ର ଗଳ୍ପ ଓ କବିତା। ତାଙ୍କର ଆତ୍ମଜୀବନୀ ହେଉଛି ସାନ ଗୋଟିଏ ଜୀବନ। ତାଙ୍କ ଲିଖିତ କିଛି ପୁସ୍ତକ ହେଲା ଲାସୁ, ମିଶ୍ର ରାଗ, ଭଗ୍ନାଂଶ, ସୂର୍ଯ୍ୟାସ୍ତ ଏବଂ ଦେଶେ ଦେଶେ। ଆଜିର ଗଳ୍ପ ପ୍ରସ୍ତୁତ କରିଛନ୍ତି ଲେଖକଙ୍କ ସୁପୁତ୍ରୀ ଶ୍ରୀମତୀ ମୃଣାଳିନୀ ପାଢ଼ୀ। ଆସନ୍ତୁ ଶ୍ରୀମତୀ ପାଢ଼ୀଙ୍କ ସ୍ୱରରେ ଶୁଣିବା ଗଳ୍ପ ଗୋଲେଇ ମହାରାଜ।
ଗୋଲେଇ ମହାରାଜ, ଗୋବିନ୍ଦ ଦାସ। ସମାଜବିତ୍ମାନେ କହନ୍ତି ଯେ ସୀମା ଓ ପରିଧିକୁ ଅତିକ୍ରମ କରି ଯେତେବେଳେ କୌଣସି ଆଚାର ବ୍ୟାପକ ଓ ଦାମ୍ଭିକତାର ରୂପ ଧାରଣ କରେ, ସେତେବେଳେ ପ୍ରତିବାଦ ଆସେ ସେ ପରିସ୍ଥିତିର ଉପଭୋଗୀ ଉପକୃତ ଗୋଷ୍ଠୀମାନଙ୍କ ମଧ୍ୟରୁ। ସେ ପ୍ରତିବାଦର ସ୍ୱର ପୁଣି କର୍କଶ ହୁଏ। ଇଂରାଜୀରେ କୁହାଯାଇପାରେ ଯେ ବେନିଫିସିଆରିଜ ରିଭୋଲ୍ଟ ଅଗେନ୍ଷ୍ଟ ବେନିଫାକ୍ଟର୍ସ। ଗତ କିଛି ବର୍ଷ ତଳେ ଯେଉଁ ଆଦିବାସୀମାନେ ଖ୍ରୀଷ୍ଟ ଧର୍ମରେ ପ୍ରବର୍ତ୍ତିତ ହୋଇଥିଲେ, ତଦ୍ୱାରା ସେମାନଙ୍କର ଜୀବନ ଧାରଣ ମାନ ଓ ଭଙ୍ଗୀ ସବିଶେଷ ଭାବରେ ଉନ୍ନତ ହୋଇଥିଲା। କିନ୍ତୁ ଦିନେ ସେମାନେ ଭୟଙ୍କର ରୁଦ୍ରମୂର୍ତ୍ତି ଧରି ଗିର୍ଜା ଓ ପାଦ୍ରୀମାନଙ୍କ ଉପରେ ଗୁରୁତର ଆକ୍ରମଣ କଲେ। ଏଇଟା ଆଧୁନିକ ଇତିହାସ। ସେହିପରି ଧର୍ମର ପ୍ରଭାବ ଯେତେବେଳେ ବ୍ୟକ୍ତିର ଜୀବନର ପ୍ରତ୍ୟେକ ବିଭାଗ ଉପରେ ବ୍ୟାପକ ହେବା ଆରମ୍ଭ କଲା, ଗ୍ରୀକର ଜନସାଧାରଣ ଏହା ବିରୁଦ୍ଧରେ ତୁମୁଳ ବିଦ୍ରୋହ କରି ଷ୍ଟୋଇକ୍ ଦର୍ଶନର ସୂତ୍ରପାତ କଲେ। କହିଲେ, ଧର୍ମ ମଣିଷକୁ ଆଉ ନିୟନ୍ତ୍ରଣ କରିବ ନାହିଁ। ବ୍ୟକ୍ତି ଆଜିଠାରୁ ବେପରୁଆ, ସ୍ୱାଧୀନ, ନୀତିଠୁ, ଧର୍ମଠୁ, ମୋରାଲିଟିଠୁ ମଧ୍ୟ। ବୁଦ୍ଧଦେବ ଯେତେବେଳେ ଜୀବନକୁ କଠିନ ଭାବରେ ନିୟନ୍ତ୍ରଣ କରି ସଂଘ ଭିତରେ ମାୟା ମୁକ୍ତତାର ପ୍ରତୀକ୍ଷାକୁ ବ୍ୟାପକ କଲେ, ବୌଦ୍ଧ ଧର୍ମ ଶେଷ ହେଲା ତାନ୍ତ୍ରିକ ଓଁ ମଣି ପଦେ ହୁଁ ନମ ଉଚ୍ଚାଙ୍ଗ ପ୍ରେରଣା ଭିତରେ। ଏବେକାର କଥା, ଗାନ୍ଧିଜୀ ସଂଯମ ତ୍ୟାଗରେ ଚପାଇ ରଖିଲେ ଆମର ଦେଶର ବିବେକୀ ସମ୍ପ୍ରଦାୟକୁ। ତାଙ୍କ ଅନ୍ତେ ଯିଏ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ନେଇଥିଲେ, ସେ ସାଜିଲେ ଲମ୍ପଟ। ଯିଏ ସନ୍ନ୍ୟାସୀ ଥିଲେ, ସିଏ ହେଲେ ବିଦେଶୀ ମଦର ଭେଣ୍ଡର। ଯିଏ ତ୍ୟାଗୀ ଥିଲେ, ସିଏ ହେଲେ କଣ୍ଟ୍ରାକ୍ଟର। ଲଙ୍ଗଳ ରାଜ୍ୟର ଯୁବରାଜ ଯୌବନରେ ଅସମାନତା, ଅତ୍ୟାଚାର, ଅବିଚାର ବିରୁଦ୍ଧରେ ମହାରାଜଙ୍କ ବିରୁଦ୍ଧରେ ଲଢ଼ି ଯେତେବେଳେ ଶାସନ ଗାଦିରେ ନିଜେ ବସିଲେ, ସେତେବେଳେ ଲକ୍ଷ ଲକ୍ଷ ଜନତା ହାତ ଟେକି ହୃଦୟ ଖୋଲି ଉଚ୍ଚ ସ୍ୱରରେ ଚିତ୍କାର କଲେ, ଜୟ ଗୋଲେଇ ମହାରାଜ କି ଜୟ। ଫରାସୀ ଇତିହାସରେ ନେପୋଲିୟନ ୟୁରୋପରେ ରାଜବଂଶର ଉପସ୍ଥିତ ପ୍ରତିନିଧିମାନଙ୍କୁ ସଭାରେ ଯେବେ ବିପ୍ଳବ ରକ୍ତ ରଞ୍ଜିତ ରାଜମୁକୁଟକୁ ନିଜ ମସ୍ତକରେ ନିଜେ ପିନ୍ଧିଲେ, ଇତିହାସ ତାଙ୍କୁ ଛି ଛାକର କରିଥିଲା। ପୁଣି ଯେତେବେଳେ ଦାସ ପ୍ରଥା ବିରୁଦ୍ଧରେ ଆନ୍ଦୋଳନ ହେଲା, ସେତେବେଳେ ଜଣେ ବିଖ୍ୟାତ ଦାସ ଏ ଆନ୍ଦୋଳନ ଯୋଗୁଁ ନିଜେ ଏତେ ପ୍ରାଧାନ୍ୟ ଲାଭ କଲେ ଯେ ଭବିଷ୍ୟତରେ ନିଜେ ସାଜିଲେ ପ୍ରଭୁ, ଅନ୍ୟମାନଙ୍କୁ ରଖିଲେ ଦାସ କରି। ସେଥିପାଇଁ କୁହାଯାଏ ଯେ ପ୍ରତ୍ୟେକ ବିପ୍ଳବ କେବଳ ନୂଆ ଅତ୍ୟାଚାରୀ ସୃଷ୍ଟି କରିଛି, ନଚେତ୍ ସମାଜରେ ଅତ୍ୟାଚାରର ଅବସାନ କେବେ ହେଲେ ହୋଇନାହିଁ। ଇତିହାସରେ ଏ ଉପହାସ ସବୁ ଗୋଲେଇ ମହାରାଜକୁ ବୁଝିଥିଲେ। ଇତିହାସରେ ଏଇ ଉପହାସ ସବୁ ଗୋଲେଇ ମହାରାଜ ବୁଝିଥିଲେ। ସେଥିପାଇଁ ଯେତେବେଳେ ରାଜଗାଦିରେ ବସିଲେ, ମୁକୁଟଟାକୁ ଥୋଇଥାନ୍ତି ତାଙ୍କ ଡନଲପ ପିଲୋ ଦିଆ ଆରାମ ଚେୟାରର ଗୋଡ଼ ପାଖରେ। ଜନତାକୁ କହିଲେ, ମୁଁ ତୁମର ନେତା, ସେଥିପାଇଁ ମୁଁ ତୁମମାନଙ୍କର ଅନୁସରଣ କରିବି ମାତ୍ର। ଆଜିଠୁ କେହି ଶାସକ ଓ ଶାସିତ ହୋଇ ରହିବେ ନାହିଁ। ଦଳେ ରହିବେ ପରାମର୍ଶଦାତା, ଆଉ ଦଳେ ହେବେ ସେ ପରାମର୍ଶର କାର୍ଯ୍ୟକର୍ତ୍ତା। ଲୋକେ ଆଉ ଚିରାଚରିତ ଅଦାଲତର ଫନ୍ଦିରେ ଫସିବେ ନାହିଁ। ବିବାଦର ମୀମାଂସା ହେବ ଏ ଦରବାରରେ ସମ୍ପୂର୍ଣ୍ଣ ଓ ତୁରନ୍ତ। ଦେଶରେ କେହି ଦୁଃଖୀ ରହିବେ ନାହିଁ। ସମସ୍ତଙ୍କର ଦୁଃଖର ଏଇଠି ବିଚାର ହେବ। ମୋଗଲି ଆଜମଙ୍କ ନ୍ୟାୟ ପାଇଁ ଦେୱାନୀ ଆମରେ ଗୋଟାଏ ବଡ଼ ଘଣ୍ଟା ବଜେଇବା କାଳେ ଆବଶ୍ୟକ ହେଉଥିଲା। ଏଠି ତାର ଆବଶ୍ୟକତା ମଧ୍ୟ ରହିଲା ନାହିଁ। ଖାଲି ସେ କମ୍ପାଉଣ୍ଡ ଭିତରେ ଉପସ୍ଥିତି ଯଥେଷ୍ଟ ହେବ। ଜନତା ପୁଣି ଚିତ୍କାର କଲା, ଜୟ ଗୋଲେଇ ମହାରାଜ କି ଜୟ। ତାଙ୍କରି ପ୍ରାସାଦ ସାମ୍ନାରେ ଗୋଟାଏ ଗୋଲେଇ ଛକ ଥିଲା। ପୁଣି ସେ ନିଜେ ନିରାଡମ୍ବର ସନ୍ନ୍ୟାସୀର ଜୀବନ ଯାପନ କରୁଥାନ୍ତି। ରାସ୍ତାରେ ଯେତେବେଳେ ଯାଉଥାନ୍ତି, ଗୋଟାଏ ହାତ ରଖିଥାନ୍ତି ଭୂଷାମାଲ ବିକ୍ରେତାର କାନ୍ଧରେ ଓ ଆରଟି ଡିସମିସ୍ ହୋଇଥିବା ଇନ୍ସପେକ୍ଟରଙ୍କ ଅଣ୍ଟାରେ। ସେଥିପାଇଁ ତାଙ୍କର ଏ ନାମକରଣ। ତାଙ୍କ ଦରବାରକୁ ଯିଏ ଯାଏ, ତାର ଗୋଟାଏ ଛୋଟ ଜୀବନୀ ମହାରାଜଙ୍କ ସାମ୍ନାରେ ପେଶ କରାଯାଏ। ପେଶ କରନ୍ତି ମନ୍ତ୍ରୀ ମହୋଦୟ। ଉଦାହରଣ ସ୍ୱରୂପ କୁହାଯାଏ ଯେ ଏ ମହାଶୟ 1945 ମସିହାରେ କୋଅପରେଟିଭ ସୁପରଭାଇଜର ଭାବରେ ନିଯୁକ୍ତି ପାଇଥିଲେ। ଦୁଇଥର ସସ୍ପେଣ୍ଡ ହେଇଥିବା ସତ୍ତ୍ୱେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ପାରିନାହିଁ। ତାଙ୍କ କାର୍ଯ୍ୟର ଦକ୍ଷତା ଅକଳନୀୟ। କେଉଁଝରର ଜଳବାୟୁ ତାଙ୍କ ସ୍ତ୍ରୀ ସ୍ୱାସ୍ଥ୍ୟ ପକ୍ଷରେ ହିତକର ହେଉନାହିଁ। ସେ ପୁରୀକୁ ବଦଳି ଚାହୁଁଛନ୍ତି। ଅନେକ ଦରଖାସ୍ତ ସତ୍ତ୍ୱେ ତାଙ୍କ ଉପରେ ଉପରିସ୍ଥ କର୍ମଚାରୀ ଆକ୍ରୋଶ ରଖି ଏ ବଦଳିରେ ନାନାଦି ବାଧା ଉପଜାଉଛନ୍ତି। ଗୋଲେଇ ମହାରାଜ, ଯଦି ଏପରି ବଦଳିକୁ ମୁଁ ପ୍ରଶ୍ରୟ ଦେବି, ତାହେଲେ ରାଜ୍ୟର ସମସ୍ତ କର୍ମଚାରୀ ଏପରି ବଦଳି ପାଇଁ ଏ ଦରବାରରେ ଆସି ପହଞ୍ଚିବେ। ଶାସନ ଅସମ୍ଭବ ହୋଇଉଠିବ। କୋଅପରେଟିଭ ସୁପରଭାଇଜର, ଆଜି ତ ଆଉ କେହି ଏପରି ବଦଳି ପାଇଁ ଆସିନାହାନ୍ତି। ତା ଛଡ଼ା ଅନ୍ୟ ସମସ୍ତଙ୍କ ସ୍ତ୍ରୀ ପାଇଁ ଜଳବାୟୁ ଅପ୍ରୀତିକର ହୋଇନଥାଇପାରେ। ପ୍ରତ୍ୟେକ ଘଟଣାକୁ ନେଇ ସ୍ୱତନ୍ତ୍ର ବିଚାର ହେବା ଉଚିତ। ଭବିଷ୍ୟତ ପରିସ୍ଥିତିର ଦ୍ୱାହି ଦେଇ ବର୍ତ୍ତମାନ ନ୍ୟାୟକୁ ଅବହେଳା କରାଯାଇ ନପାରେ। ଗୋଲେଇ ମହାରାଜ, ଶୀଘ୍ର ଏହାର ବଦଳିର ସୁବନ୍ଦୋବସ୍ତ କରାଯାଉ। ଦରବାରକୁ ଆସନ୍ତି ଅନେକ ବିଶେଷ ଛାତ୍ରମାନେ। ସେମାନଙ୍କ ଜୀବନୀ ମଧ୍ୟ ପଢ଼ାଯାଏ। ଏ ମହାଶୟ ଆଇଏସସି ପାସ୍ କରି ସାରିବା ପରେ ବିଏସସି ପାଇଁ କୌଣସି କଲେଜରେ ଭର୍ତ୍ତି ହୋଇପାରୁନାହାନ୍ତି। ଚାକିରି କରିବାର ତୁରନ୍ତ କୌଣସି ଅଭିପ୍ରାୟ ନାହିଁ। ସେ କୌଣସି ଉପଯୁକ୍ତ କଲେଜରେ ସିଟ୍ ଅନୁସନ୍ଧାନ କରୁଛନ୍ତି। ତାଙ୍କର ନାନାଦି ଚେଷ୍ଟା ସତ୍ତ୍ୱେ ପ୍ରତ୍ୟାହୃତ ହୋଇଥିବାରୁ ଏଥିପୂର୍ବରୁ ଦୁଇଥର ଏଠାକୁ ଆସିଥିଲେ ଓ ତାଙ୍କୁ ଅନ୍ୟାନ୍ୟ ଜିଲ୍ଲାର କଲେଜମାନଙ୍କରେ ଚେଷ୍ଟା ପାଇଁ କୁହାଯାଇଥିଲା। ସବୁଥିରେ ବ୍ୟର୍ଥ ଓ ବିଫଳ ହୋଇ ବର୍ତ୍ତମାନ ତୃତୀୟ ଥର ପାଇଁ ଏଠାକୁ ଆସିଛନ୍ତି ଓ ଏଇଟା ହିଁ ତାଙ୍କର ଚରମ ଚେଷ୍ଟା। ଏହାପରେ ସେ ଏଠାକୁ ମଧ୍ୟ ଆସିପାରିବେ ନାହିଁ ବୋଲି ଜଣାଇ ଦେଇଛନ୍ତି। ଗୋଲେଇ ମହାରାଜ, କେଉଁ ଶ୍ରେଣୀରେ ତୁମେ ଆଇଏସସି ପାସ୍ କରିଥିଲ? ଛାତ୍ର, ଉଚ୍ଚ ତୃତୀୟ ଶ୍ରେଣୀରେ। ଗୋଲେଇ ମହାରାଜ, ତାହେଲେ କିପରି ଭରସା କରୁଛ ଯେ ତୁମେ ବିଏସସିରେ ସିଟ୍ ପାଇବ? ମୁଁ ତୁମକୁ କୌଣସି ସାହାଯ୍ୟ କରିପାରିବି ନାହିଁ। ଛାତ୍ର, କ୍ଷମା କରିବେ ଆଜ୍ଞା, ପଚାରିପାରେ କି ଆପଣ ନିଜେ କେଉଁ ଶ୍ରେଣୀରେ ଆଇଏ ପାସ୍ କରିଥିଲେ? ଆପଣ ଯଦି ତୃତୀୟ ଶ୍ରେଣୀରେ ପାସ୍ କରି ମହାରାଜ ହୋଇପାରିଲେ, ମୁଁ ସେଇ ଶ୍ରେଣୀରେ ପାସ୍ କରି ସାମାନ୍ୟ କଲେଜରେ ନାଁ ଲେଖାଇ ପାରିବି ନାହିଁ? ଦରବାର ଲୋକାରଣ୍ୟ। ସମସ୍ତେ ଚକିତ ହୋଇ ଅନେଇ ରହିଛନ୍ତି ମହାରାଜ କି ଉତ୍ତର ଦେବେ। ଗୋଲେଇ ମହାରାଜ ନିର୍ଦ୍ଦେଶ ଦେଲେ, ଏ ପିଲା ଅତି ଚଗଲା ଅଛି, ତୁରନ୍ତ ଏହା ପାଇଁ ଯେକୌଣସି କଲେଜରେ ଆଡମିସନର ଯୋଗାଡ଼ କର। ଦୂର ଗ୍ରାମରୁ ଅନେକ ସାଧାରଣ ଲୋକ ଦରବାରକୁ ଆସନ୍ତି। ସେମାନଙ୍କ ସଂକ୍ରାନ୍ତରେ କୁହାଯାଏ, ଏ ମହାଶୟ 3 ଦିନ ଧରି ଏଠାରେ ଅପେକ୍ଷା କରିଛନ୍ତି। ପ୍ରଥମ ଦିନ ଏହାଙ୍କୁ 10 ଟଙ୍କା ସାହାଯ୍ୟ ଦିଆଯାଇଥିଲା। ଇତିମଧ୍ୟରେ ସେ ସିନେମା ଓ ହୋଟେଲରେ ସେ ଅର୍ଥକୁ ବିନିଯୋଗ କରିଦେଇଛନ୍ତି। ତାଙ୍କର ଆଉ ସାହାଯ୍ୟ ଆବଶ୍ୟକ। ଗୋଲେଇ ମହାରାଜ, ଆଉ 20 ଟଙ୍କା ଦିଆଯାଉ ଓ ଜଣାଇ ଦିଆଯାଉ ଯେ ଏଇଟା ତାଙ୍କର ଶେଷ ପାଉଣା। ପୁଣି କୁହାଯାଏ ଯେ ଅଭିନବପୁରରେ ଗୋଟାଏ ମର୍ଡର ହେତୁ ସେ ଗ୍ରାମର 10 ଜଣ ଲୋକଙ୍କୁ ଅନ୍ୟାୟରେ ପୋଲିସ ଧରି ନେଇଯାଇଛି।
ଏ ଗ୍ରାମବାସୀଙ୍କ ଅଭିଯୋଗ ଯେ ପୋଲିସକୁ ଯଥେଷ୍ଟ ଘୁଷ ଦେଇପାରି ନାହାନ୍ତି ବୋଲି ପୋଲିସ ସେମାନଙ୍କର ବନ୍ଧୁବାନ୍ଧବମାନଙ୍କ ପ୍ରତି ଏପରି ଅତ୍ୟାଚାର କରିଛି। ସେମାନେ ଏହାର ନ୍ୟାୟ ବିଚାର ପ୍ରାର୍ଥନା କରୁଛନ୍ତି। ଗୋଲେଇ ମହାରାଜ, ତୁମ ସମସ୍ତଙ୍କୁ ଜେଲକୁ ପଠାଇଦେବି। ଦେଶରେ ତୁମେ ହତ୍ୟା ଲୁଣ୍ଠନ କରି ମୋର ସାହାଯ୍ୟ ପାଇଁ ଆସିବ? ଅସମ୍ଭବ। ତୁମେ ସବୁ ଫେରିଯାଅ, ଆଇନ ତାର ରାସ୍ତା ନବ। 8-10 ଜଣ ଲୋକ ଦରବାରର ଲୋକ ଗହଳି ଭିତରୁ ବାହାରି ପଡ଼ି ମହାରାଜଙ୍କ ପାଦ ଦେଶରେ ଲମ୍ବ ଲମ୍ବ ହୋଇ ପଡ଼ିଗଲେ। ଅସ୍ତବ୍ୟସ୍ତ ହୋଇ ଆରାମ ଚେୟାରରୁ କୌଣସି ପ୍ରକାରର ଉଠି ଗୋଲେଇ ମହାରାଜ ଚିତ୍କାର କଲେ, ହଟ ହଟ, କିଏ ଅଛ? ଜଲ୍ଦି ଏମାନଙ୍କୁ ହଟାଅ, ଉଠାଅ, ବାହାର କର। ସେ ସହ୍ୟ କରିପାରନ୍ତି ନାହିଁ ଯେ କୌଣସି ମନୁଷ୍ୟ ଆଉ କୋଇ ମନୁଷ୍ୟ ପାଦ ସ୍ପର୍ଶ କରିବ। ଶୋଇଥିବା ଅବସ୍ଥାରେ ସେ ଗ୍ରାମବାସୀଗଣ, ଆମ ଜୀବନ ପଛେ ନେଇଯାଆନ୍ତୁ, ଆମେ ଏଠୁ ଉଠିବୁ ନାହିଁ ଆମ ଭାଇମାନଙ୍କୁ ମୁକ୍ତି ନ ମିଳିବା ପର୍ଯ୍ୟନ୍ତ। ମହାରାଜ, ତୁମେ ସବୁ ମର୍ଡରର, ହତ୍ୟାକାରୀ। ଗ୍ରାମବାସୀ, ଧର୍ମକୁ ସାକ୍ଷୀ ରଖି ହଜୁରଙ୍କ ପାଦ ଛୁଇଁ କହୁଛୁ, ଆମେ ନିର୍ଦ୍ଦୋଷ। ମହାରାଜ, ଯଦି ତମେ ନିର୍ଦ୍ଦୋଷ ତାହେଲେ ଯାଅ, ସେ ଗୋରୁ ଲାଙ୍ଗୁଡ଼ ଛୁଇଁ କହିବ। ଗ୍ରାମବାସୀମାନେ ଉଠି ପ୍ରଶ୍ନ କଲେ, ମହାରାଜ, ଗୋରୁ କାହିଁ? ମନ୍ତ୍ରୀ ମହାଶୟ କହିଲେ, ଗୋରୁ ଖୋଜିବା ଆମ କାମ ନୁହେଁ, ତୁମେ କେଉଁଠୁ ଗୋରୁ ଆଣ। ସେମାନେ ପ୍ରାସାଦ ବାହାରକୁ ଚାଲିଗଲେ। ସଭା କାର୍ଯ୍ୟ ବନ୍ଦ ରଖିଥାଏ। କିଛି ସମୟ ପରେ ଗୋଟାଏ ଗୋରୁକୁ ଧରି ଦରବାର ଭିତରକୁ ପଶିଲେ। ସେ ଗୋରୁର ଲାଙ୍ଗୁଡ଼ ଧରି ସେମାନେ ଏକ ସାଙ୍ଗରେ ଘୋଷଣା କଲେ, ଆମେ ଏ ଗୋରୁ ଲାଙ୍ଗୁଡ଼ ଛୁଇଁ ଶପଥ କରି କହୁଛୁ, ଆମେ ନିର୍ଦ୍ଦୋଷ। ଗୋଲେଇ ମହାରାଜ, ପୋଲିସ ଷ୍ଟେସନକୁ ତୁରନ୍ତ ଖବର ଦିଅ, ସେମାନଙ୍କୁ ଖଲାସ କରନ୍ତୁ। ସେ ପୋଲିସ ଇନ୍ସପେକ୍ଟରକୁ ମୋ ପାଖକୁ ଶୀଘ୍ର ପଠାଅ। ଜଣେ ବ୍ରାହ୍ମଣ ସ୍ତ୍ରୀ ଲୋକ ଆସି ପହଞ୍ଚିଲା। ତାର ଇତିହାସରୁ ଜଣାପଡ଼ିଲା ଯେ ତାର ଝିଅ ସେ ଗ୍ରାମର ଗୌଡ଼ ଟୋକା ନେଇ ପଳାଇଛି। ଗୋଲେଇ ମହାରାଜ, ଦେଶ ବର୍ତ୍ତମାନ ସ୍ୱାଧୀନ, ଜାତିଭେଦ କଥା କିଛି ନାହିଁ। ସେ ଗୌଡ଼ ଟୋକା ଓ ତା ଝିଅକୁ ଡକାଅ, ମୁଁ ସେ ଦୁଇ ଜଣଙ୍କର ଏଇ ପ୍ରାସାଦ ଭିତରେ ବିବାହଘର ଉତ୍ସବ ସମ୍ପନ୍ନ କରିବି। ଦିନେ ଆସିଲେ ଜଣେ ରୋଗୀ, କହିଲେ, ମହାରାଜ, ସେ ଡାକ୍ତରଟା ସ୍ୱୟଂ ଯମ, ଔଷଧ ଦେଲା ନାହିଁ କି ମତେ ତା ହାସ୍ପତାଲରେ ରହିବା ପାଇଁ ଅନୁମତି ଦେଲା ନାହିଁ। ଉତ୍ତେଜିତ ହେଲେ ଗୋଲେଇ ମହାରାଜ, କହିଲେ, ସଙ୍ଗେ ସଙ୍ଗେ ଫୋନ କର ସୁପରିଟେଣ୍ଡେଣ୍ଟକୁ। ଟେଲିଫୋନରେ ସେ ଆଡୁ ଡାକ୍ତରବାବୁ କହିଲେ, ଆଜ୍ଞା, ଆମର ତ ଅଳ୍ପ ବେଡ୍, ତା ଛଡ଼ା ସେ ରୋଗୀ ବର୍ତ୍ତମାନ ମୋ ପାଖକୁ ଆସିଥିଲା, ବୁଲା ବିକାଳି ପାଖରୁ ବରା ଗୁଲଗୁଲା ଖାଇଛି, ତା ପେଟ ଟାଣୁଛି, ଔଷଧ ଲେଖିଦେଇଛି, ଖାଇଲେ କାଲି ଆଡ଼କୁ ଭଲ ହେଇଯିବ। ମହାରାଜ ବିରକ୍ତି ମିଶା କଣ୍ଠରେ କହିଲେ, ଗରିବ ଲୋକଙ୍କ ଉପରେ ଏ ଅବିଚାର ମୁଁ ଆଦୌ ପସନ୍ଦ କରୁନାହିଁ, ତାକୁ ଅବଶ୍ୟ ରଖିବା ପାଇଁ ପଡ଼ିବ। ମନ୍ତ୍ରୀ କିଛି ଟଙ୍କା ଦେଲେ ସେ ରୋଗୀଙ୍କୁ ଔଷଧ ଖାଇବା ପାଇଁ। ସୁପରିଟେଣ୍ଡେଣ୍ଟ ରାତିରେ ସେ ରୋଗୀକୁ ବିଛଣା ଦେଲେ। କ୍ରମେ କ୍ରମେ ଦରବାରର ଜନସଂଖ୍ୟା ବଢ଼ିବା ପାଇଁ ଲାଗିଲା। ଗ୍ରାମବାସୀ ଆସି ପହଞ୍ଚିଲେ ତାଙ୍କର କେସ୍ ନେଇ, କର୍ମଚାରୀ ପହଞ୍ଚିଲେ ତାଙ୍କ ବଦଳି ପାଇଁ, ପିଲାଏ ପହଞ୍ଚିଲେ ସାହାଯ୍ୟ ଲାଗି, ରାଜନୈତିକମାନେ ପହଞ୍ଚିଲେ ଅର୍ଥ ଲାଗି, ନାରୀମାନେ ହାଜର ହେଲେ ଚାନ୍ଦା ପାଇଁ, ବ୍ୟବସାୟୀ ପହଞ୍ଚିଲେ ପରମିଟ୍ ପାଇଁ, ବେକାର ପହଞ୍ଚିଲେ କଣ୍ଟ୍ରାକ୍ଟରୀ ଲାଗି। ସବୁ କଥାର ଫଇସଲା ହେଲା। ଲୋକେ କୁହାକୁହି ହେଲେ, ମହାରାଜ ସ୍ୱୟଂ କାମଧେନୁ, ହଜିଲା ଛେଳିଠୁ ମର୍ଡର କେସ୍ର ଖଲାସ ହେବା ପର୍ଯ୍ୟନ୍ତ ସବୁ ଏଠି ମିଳିବ। କିଛି ଦିନ ବିତିଗଲା। ଲୋକଙ୍କୁ ସାହାଯ୍ୟ ଦେବା ପାଇଁ ଅର୍ଥର ଆବଶ୍ୟକତା ଦିନକୁ ଦିନ ବଢ଼ିଲା। ମହାରାଜ ଦେଶରେ ଟିକସ ବଢ଼ାଇଲେ, ଚାନ୍ଦା ବଢ଼ାଇଲେ, କାମ ବଢ଼ାଇଲେ। ଥୋକେ ଲୋକ ମନେ ମନେ ଗରଗର ହେଲେ। ଯିଏ ଦରବାରରେ ବେଶୀ ସମୟ ରହିପାରିଲା ସିଏ ବେଶୀ ବର ପାଇଲା, ଯିଏ ସେଠି ପହଞ୍ଚି ପାରିଲା ନାହିଁ ଶୋଇଲା ପୁଅର ଭାଗ ନାହିଁ ପରି କଥା ହେଲା। ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମହାରାଜ ଅନ୍ୟମାନଙ୍କ ଦାୟିତ୍ୱରେ ମଧ୍ୟ ହସ୍ତକ୍ଷେପ କଲେ। ସେମାନେ ଅସ୍ୱସ୍ତି ଅନୁଭବ କଲେ। ଅଧୀନସ୍ଥ ଲୋକେ ଉପରିସ୍ଥ କର୍ମକର୍ତ୍ତାକୁ ଅବଜ୍ଞା କରି କାମ ହାସଲ କରିନେଲେ ମହାରାଜଠୁ। କର୍ତ୍ତୃପକ୍ଷ ସହ୍ୟ କରିପାରିଲେ ନାହିଁ। ଛାତ୍ର ଆଉ ମାନିଲେ ନାହିଁ ଶିକ୍ଷକଙ୍କୁ, କିରାନୀ ଅଫିସରକୁ, କର୍ମୀ ନେତାଙ୍କୁ, ପୂଜାରୀ ଠାକୁରଙ୍କୁ, ସ୍ତ୍ରୀ ସ୍ୱାମୀକୁ, କର୍ମଚାରୀ ମାଲିକକୁ, କେହି ଆଇନକୁ। ମହାରାଜଙ୍କ ଭାଷାରେ କେହି ରହିଲେ ନାହିଁ ଆଉ ଶାସକ ବା କେହି ଶାସିତ। ଗୋଟିଏ ପାଖରେ ସ୍ୱୟଂ ମହାରାଜ ଓ ଅନ୍ୟ ପାଖରେ ଲଙ୍ଗଳ ରାଜ୍ୟର 1.5 କୋଟି ଜନତା। ରାଜନୀତିରେ ରହିଲେ ଭତ୍ତାଧାରୀ, ଶିକ୍ଷାରେ ରହିଲେ ଭତ୍ତାଧାରୀ, ଖବରକାଗଜରେ ରହିଲେ ଭତ୍ତାଧାରୀ, ରହିଲେ ସାହିତ୍ୟ ସଙ୍ଗୀତରେ, ବ୍ୟବସାୟରେ, ଠାକୁର ମନ୍ଦିରରେ, ଅଦାଲତରେ, ଏହିପରି ଚାରିଆଡ଼େ ମାଡ଼ିଗଲେ ସଂକ୍ରାମକ ରୋଗ ପରି ଏହି ପଙ୍ଗପାଳ ଦଳ। ପୁଣି ଏହାର ପରିସର ବଢ଼ିବାରେ ଲାଗିଲା ଦିନକୁ ଦିନ। ପ୍ରତ୍ୟେକ ମାସ ଆରମ୍ଭରୁ ସେମାନେ ସମସ୍ତେ ଆସି ଖବର ଦିଅନ୍ତି ମନ୍ତ୍ରୀଙ୍କ ପାଖରେ। କାଗଜପତ୍ର ତଦାରଖ ପରେ ଭତ୍ତା ସାନି ମଞ୍ଜୁର ହୁଏ। ମଝିରେ ମଝିରେ ସାମୟିକ ଅସୁବିଧା ଥିଲେ ବା ମହାରାଜଙ୍କର ଟୁର୍ ପଡ଼ିଗଲେ ଦିନେ 2 ଦିନ ପ୍ରାସାଦର ଆଖପାଖରେ ରହିବା ପାଇଁ ପଡ଼େ। କର୍ମଚାରୀମାନେ କହନ୍ତି, ଛାନିଆ ହେଲେ କିପରି ହବ, ଆୟୋଜନ ହେଉଛି, ଥୟ ଧର। ଅନେକ ଦିନ ବିତିଗଲା ଏହିପରି ଭାବରେ। ଦିନକର କଥା, କୁଆଡ଼େ କିଛି ନଥିଲା। ଅଚାନକ ଭାବରେ ଦିନେ ହଜାର ହଜାର ଲୋକ ଅଦିନିଆ ମେଘ ପରି ପ୍ରାସାଦ ଆଡ଼କୁ ମାଡ଼ି ଆସିଲେ। ପାଟିତୁଣ୍ଡ କରି ଜବରଦସ୍ତି ପଶିଲେ ପ୍ରାସାଦ ଭିତରକୁ। ଭାଙ୍ଗିଲେ କବାଟ, କାଚ, ଓଲଟାଇଲେ ଚେୟାର, ଟେବୁଲ, ଚିରିଲେ କାଗଜପତ୍ର, ମାଡ଼ ଦେଲେ ମନ୍ତ୍ରୀ କର୍ମଚାରୀମାନଙ୍କୁ। ପାଟି କଲେ, ନୂଆ ରାଜା ହଟିଯାଅ, ମନ୍ତ୍ରୀ ହଟିଯାଅ। ପ୍ରାସାଦ ଭିତରେ ସଭା କଲେ, ପ୍ରସ୍ତାବ ପାସ୍ କଲେ, ଅସଭ୍ୟ ଭାଷା କହିଲେ, ଅସଂଯତ କାର୍ଯ୍ୟ କଲେ। ସ୍ଲୋଗାନ ଦେଉଥାନ୍ତି ଏ ଛାତ୍ର, ସହଯୋଗ କରୁଥାନ୍ତି ଭତ୍ତାଧାରୀମାନେ। ଜନତା ଭିତରେ ଥିଲେ ଅଭିନବପୁରର ସେ ଗ୍ରାମବାସୀ, କୋଅପରେଟିଭ ସୁପରଭାଇଜର, ସେ ଗାଁ ବୁଢ଼ୀ, ସେ ଡାକ୍ତରଖାନା ରୋଗୀ, କଣ୍ଟ୍ରାକ୍ଟର ଓ ଅନ୍ୟମାନେ। ପୋଲିସକୁ ମାନିଲେ ନାହିଁ, ଅଫିସରକୁ ଖାତିର କଲେ ନାହିଁ। ହାତ ଯୋଡ଼ି ଅନେଇଥାନ୍ତି ଗୋଲେଇ ମହାରାଜ, କିନ୍ତୁ ବୁଝିପାରିଲେ ନାହିଁ, କିଛି ଭାବିପାରିଲେ ନାହିଁ, କିଛି କରିପାରିଲେ ନାହିଁ। ଖାଲି ଛିଡ଼ା ହୋଇ ରହିଲେ। ଦେଖୁଥାନ୍ତି କାଳର ପ୍ରେକ୍ଷାଳୟରେ ଲଙ୍ଗଳ ରାଜ୍ୟର ଇତିହାସର ଗୋଟାଏ ରିଲ୍। ପ୍ରକାଶ୍ୟ ଦାନର ପରିଣାମ ସର୍ବଥା ଅମଙ୍ଗଳଜନକ। ସେଥିରେ ଦାତାର ଦର୍ପ ଓ ଗ୍ରହୀତାର ଦୈନ୍ୟ ଉଲଗ୍ନ ଭାବରେ ପ୍ରକଟିତ ହୁଏ। ଯିଏ ଗ୍ରହଣ କରେ ତାର ଆତ୍ମସମ୍ମାନ ହୁଏ କ୍ଷତ ବିକ୍ଷତ। ବିଗତ ଆତ୍ମସମ୍ମାନର ପ୍ରତିଷ୍ଠା ପାଇଁ ସେ ପ୍ରତିବାଦ ଜଣାଏ। ଦକ୍ଷିଣର ସିଂହାସନ ବିରୁଦ୍ଧରେ ଦାନର ତାତ୍ସଲ୍ୟତା ସବୁଦିନ ବିଦ୍ରୋହ କରିଆସିଛି। ଗୋଲେଇ ମହାରାଜ ବୁଝିଥିଲେ ଇତିହାସର ନେପୋଲିୟନମାନଙ୍କ ନିୟତିକୁ, କିନ୍ତୁ ବୁଝିପାରିଲେ ନାହିଁ ସମାଜର ଭତ୍ତାଧାରୀମାନଙ୍କ ଭର୍ତ୍ସନାକୁ। ଅବଚେତନରେ ଘୂର୍ଣ୍ଣିବାୟୁ ଭିତରେ ନିଷ୍ପେଷିତ ହେଲେ ଏ ଶୁଦ୍ଧମତୀ ବିଗତ ବିପ୍ଳବୀ ଲଙ୍ଗଳ ବିଜୟୀ ଗୋଲେଇ ମହାରାଜ। ଉପହାସରେ କୁହନ୍ତି, ଇତିହାସକୁ କେହି ଭୁଲନ୍ତି ନାହିଁ, କିନ୍ତୁ ସେଥିରୁ କେହି କିଛି ଶିକ୍ଷା ବି କରନ୍ତି ନାହିଁ। କିନ୍ତୁ ଗୋଲେଇ ମହାରାଜ ସେ କଥାକୁ ଅପ୍ରମାଣ କରେଇଲେ। ସେ ରାତିରେ ସଂଶୟ, ଦୁଃଖ, ଅପମାନ, ଯନ୍ତ୍ରଣା, ଅନୁଶୋଚନା, ଅଭିମାନରେ ଦଗ୍ଧ ହୋଇ ପରଦିନ ଇସ୍ତଫା ଦେଲେ ରାଜଗାଦିରୁ। ସେଦିନ ମଧ୍ୟ ସୁଧୀ ଜନତା ପାଟି କରିଥିଲା, ଜୟ ଗୋଲେଇ ମହାରାଜ କି ଜୟ।